ହଁ, ପାଣିରେ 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 ପାଣି, ଚାଲ ଯିବା ଆଣି, ଏଠି ଦରିଆ ରଜା ରାଣୀ, ତାର ବଜାଏ ମଥାରେ ମଣି। ଓହୋ, ଆ କ'ଣ କିରେ ନାରଣ, ପୁରା ଆଜି ମୁଡ୍ରେ ଅଛୁ? ସିନେମା ଫିନେମା ହଲ୍ରୁ ଫେରିଲୁ କି? ଆ ନା ମୋ ବନ୍ଧୁଗଣ, ନାରଣ ଆମର ପଶୁ ଡାକ୍ତରଖାନାରୁ ଫେରିଲା। ଆଲୋ, ପଶୁ ଡାକ୍ତରଖାନାରେ କ'ଣ କରୁଥିଲା ଦେଖୁନାହାନ୍ତି। କଥା କ'ଣ କି ଭାଇ, ନାରଣ କହୁଥିଲା ତା ଗାଈ ଦେହ ଭଲ ନଥିଲା ତ ତାକୁ ଡାକ୍ତରକୁ ଦେଖେଇବାକୁ ଆଣିଥିଲା। ଆଉ ପହଞ୍ଚୁ ପହଞ୍ଚୁ ତ ଦେଖୁଛ ଆଉ ଖାଲି ପାଣି ପାଣି ପାଣି। ସେଇଥିପାଇଁ ଗୀତ ଗାଉଛି ପାଣିରେ ପାଣିରେ ପାଣି। ଆଉ କ'ଣ? ହେ ଭଗବାନ, ଏଠିକି ତ ଯମରାଜ ବି ଆସିବେନି। ୟାକୁ ଦେଖିଲେ ତ କେହି କହିବେନି ଇଏ ପଶୁ ଡାକ୍ତରଖାନା ବୋଲି। ନା ମୋ ଭାଇ, ତମେ ବୁଝୁନ, ମଣିଷ ଡାକ୍ତରଖାନା ହେଇଥିଲେ ସିନା ମଣିଷମାନେ ଡରିକି ଯାଇପାରିବେନି, କିନ୍ତୁ ଗାଈ ଗୋରୁ ତ ପହଁରା ପହଁରି ଜାଣିଛନ୍ତି ନା, ସେ ପଳେଇ ଯିବେ ଆରାମସେ। ତାମାନେ ପଶୁ ଡାକ୍ତରଖାନା ଆଗରେ ପଶୁମାନଙ୍କର ଟ୍ୟାଲେଣ୍ଟ ଟେଷ୍ଟ ପାଇଁ ଏ ବ୍ୟବସ୍ଥା। ନା ମୋ ଭାଇ, ବୁଝିପାରିଲେନି ତମ ବୋଧେ। ଆଉ ଟ୍ୟାଲେଣ୍ଟ ନୁହଁ, ଟ୍ୟାଲେଣ୍ଟ ନୁହଁ, ବରଂ ପଶୁଟି ଯାଉ ଯାଉ ଯଦି ଏଇ ପାଣିରେ ପହଁରା ପହଁରି କରିକି ଡାକ୍ତରଙ୍କ ପାଖରେ ପହଞ୍ଚି ଯାଇପାରିବ, ଡାକ୍ତର ଜାଣିପାରିବେ ଯେ ଇଏ ପଶୁଟି ଫିଟ୍ ଅଛି, ସେଇ ଅନୁସାରେ ମେଡ଼ିସିନ ଦିଆଯିବ। ଆଉ ଯିଏ ନ ଯାଇପାରିଲା ତାକୁ ହାଇ ଡୋଜ୍ ମେଡ଼ିସିନ ଦିଆହେବ। ଆଉ ଇଲୋ, ଏତେ ବ୍ୟବସ୍ଥା ଏଠି, ଖାଲି କ'ଣ ଯାଉ ଯାଉ ଟେଷ୍ଟ ହବ କି? ଇଆଡ଼େ ଦେଖୁନାହାନ୍ତି, ଯୋଉଠି ଚିକିତ୍ସା ହବ ସେ ଜାଗା ତ ପାଣିରେ ଲହଡ଼ି ଭାଙ୍ଗୁଛି। ପାଖରେ ପୁଣି ବଡ଼ ବୋର୍ଡଟେ ଲାଗିଛି ଆମ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥାଇକି। ଲେଖା ବି ହେଇଛି ଦେଖ, ଗୋପାଳଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ହଁ ରେ ଭାଇ, ଯୋଜନାଟା କିନ୍ତୁ ଏଠି ପୁରା ସଫଳ ହେଇଛି। ଓ କାମଧେନୁ ସାଙ୍ଗକୁ ପାଣି ଯୋଜନାଟା ସାଇଡ଼ରେ ଯୋଡ଼ି ହେଇକି ରହିଛି। ମାନେ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ଉପରେ ଲେଖା ହେଇଛି, ଆଉ ତଳେ ଆଣ୍ଠୁଏ ପାଣି। ଏଠି ପ୍ରାଣୀ ଆଉ ପାଣି ମିଶି ଯାଇଛନ୍ତି। ଆଉ ଭାଇ, ଏ ଅବସ୍ଥା ଦେଖିକି ଆମକୁ ଡାଉଟ୍ ହେଲାଣି। ଆଲୋ, ଏଠିକି ଡାକ୍ତର ଆସୁଥିବେ ତ ଚିକିତ୍ସା କରିବା ପାଇଁ ପଶୁପକ୍ଷୀମାନଙ୍କୁ? ଅବଶ୍ୟ ଭାଇ, ଡାକ୍ତର ଆସନ୍ତୁ କି ନ ଆସନ୍ତୁ ସେଇଟା ତ ଆମକୁ ଜଣା ନାହିଁ, କିନ୍ତୁ ଏଠି ଆମକୁ ଜଳ ଜଳ ହେଇ ଦେଖାଯାଉଛି ଗାଈର ଚାରଣ ଭୂମି ଛାତ ଉପରେ ବି ଉପଲବ୍ଧ।
ପ୍ରଭୁ ହେ ପ୍ରଭୁ ଶୁଣ ଥରେ।
ଆଉ ଦେଖୁନାହାନ୍ତି, ଛାତ ଉପରେ ଯେମିତି ଶାଗ ଚାଷ ହେଇଛି କି। ଆଉ ଭାଇ, ଯୋଉଟା ଦେଖୁଛ ଆକ୍ଚୁଆଲି ସେଇଟା ଶାଗ ନୁହଁ, ସେଇଟା ଗୋଟେ ପ୍ରକାରିଆ ଗଛ ନଗା ହେଇଛି ଘରଟାକୁ ଥଣ୍ଡା ରଖିବ ବୋଲି। ଆଉ
କାନରୁ ବାହାରିଲାଣି ଧୂଆଁ ଧୂଆଁ।
ଆଉ କ'ଣ, ଏ ତ କହିକି ମନ ବୁଝେଇଦେବା କଥା ଆଉ ନା କ'ଣ ନାରଣ, ଠିକ ତ?
ଧୂଆଁ ଧୂଆଁ ଉଡ଼େଇ ଦେଲୁଣି ମୋ ଆଖିରୁ ନିଦ।
ବନ୍ଧୁ, ଏ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡେଇ ପ୍ରାଣୀ ଚିକିତ୍ସାଳୟର। ଏଠି ଯଦି ଅବ୍ୟବସ୍ଥାର ପେଡ଼ି ଖୋଲିବାକୁ ଚାହୁଁଛ, ତମ ପାଟି ଦରଜ ହେଇଯିବ। ତେଣୁ ବନ୍ଦ ବାନ୍ଦ କରି ଆଗକୁ ଚାଲ।